ମୟୂରଭଞ୍ଜ ଜିଲ୍ଲା ବିଶୋଇ ପୋଲିସକୁ ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ପୋଲିସ 7 ଜଣଙ୍କୁ ଗିରଫ କରିଛି। ବାମନାଘାଟି ଉପଖଣ୍ଡର ବିଭିନ୍ନ ସ୍ଥାନରେ ଜୁଆଡ଼ି ରାକେଟ୍ ସକ୍ରିୟ ହୋଇଛି। ଅଧିକାଂଶ ସ୍ଥାନରେ ପୋଲିସ ରେଡ୍ ମାରିଲେ ମଧ୍ୟ ସେମାନଙ୍କ ଟେର୍ ପାଉନାହିଁ। ଜୁଆ ନିଶାରେ ପଡ଼ି ନିରୀହ ଲୋକମାନେ ସର୍ବଶାନ୍ତ ହେଉଛନ୍ତି। ବିଶୋଇ ବ୍ଲକ ଶ୍ରୀ ଲକ୍ଷ୍ମୀ ହୋଟେଲ ପଛପଟେ ଥିବା ବାଢୁଣିଆ ପଡ଼ିଆରେ ଜୁଆ ଚାଲୁଥିଲା। ଏହି ଖବର ପାଇବା ପରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉରେ 15,172 ଟଙ୍କା, 7ଟି ମୋବାଇଲ, 17ଟି ବାଇକ୍, ଗୋଟିଏ ସ୍କୁଟି, ଡାଲା ଗାଡ଼ି ଆଦି ଜବତ ହୋଇଛି। ତେବେ ଚଢ଼ାଉ ବେଳେ କିଛି ଜୁଆଡ଼ି ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଏହି ଘଟଣାରେ 7 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ପୋଲିସ ଏହିପରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜୁଆଡ଼ିଙ୍କୁ ଗିରଫ କରୁ ବୋଲି ଅନୁରୋଧ କରାଯାଇଛି। ବିଷୟରୁ ବିଶେଷ ସରଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା ବିଶୋଇ ପୋଲିସକୁ ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ପୋଲିସ 7 ଜଣଙ୍କୁ ଗିରଫ କରିଛି। ବାମନାଘାଟି ଉପଖଣ୍ଡର ବିଭିନ୍ନ ସ୍ଥାନରେ ଜୁଆଡ଼ି ରାକେଟ୍ ସକ୍ରିୟ ହୋଇଛି। ଅଧିକାଂଶ ସ୍ଥାନରେ ପୋଲିସ ରେଡ୍ ମାରିଲେ ମଧ୍ୟ ସେମାନଙ୍କ ଟେର୍ ପାଉନାହିଁ। ଜୁଆ ନିଶାରେ ପଡ଼ି ନିରୀହ ଲୋକମାନେ ସର୍ବଶାନ୍ତ ହେଉଛନ୍ତି। ବିଶୋଇ ବ୍ଲକ ଶ୍ରୀ ଲକ୍ଷ୍ମୀ ହୋଟେଲ ପଛପଟେ ଥିବା ବାଢୁଣିଆ ପଡ଼ିଆରେ ଜୁଆ ଚାଲୁଥିଲା। ଏହି ଖବର ପାଇବା ପରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉରେ 15,172 ଟଙ୍କା, 7ଟି ମୋବାଇଲ, 17ଟି ବାଇକ୍, ଗୋଟିଏ ସ୍କୁଟି, ଡାଲା ଗାଡ଼ି ଆଦି ଜବତ ହୋଇଛି। ତେବେ ଚଢ଼ାଉ ବେଳେ କିଛି ଜୁଆଡ଼ି ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଏହି ଘଟଣାରେ 7 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ପୋଲିସ ଏହିପରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜୁଆଡ଼ିଙ୍କୁ ଗିରଫ କରୁ ବୋଲି ଅନୁରୋଧ କରାଯାଇଛି। ବିଷୟରୁ ବିଶେଷ ସରଦାରଙ୍କ ରିପୋର୍ଟ, ସମୟ ଲାଇଭ୍।